ବୈଦ୍ୟସ୍ତୁ ନାରାୟଣಂ ସ୍ୱୟଂ, ଅର୍ଥାତ୍ ବୈଦ୍ୟ ବା ଚିକିତ୍ସକ ହେଉଛନ୍ତି ସାକ୍ଷାତ ଭଗବାନ। ଚିକିତ୍ସକ ବା ଡାକ୍ତର ରୋଗୀକୁ ଦେଖନ୍ତି, ଲକ୍ଷଣର ତର୍ଜମା କରିବା ସହ ବିଭିନ୍ନ ପରୀକ୍ଷା ନିରୀକ୍ଷା କରନ୍ତି ଏବଂ ତାପରେ ଔଷଧ ଲେଖନ୍ତି ଓ ପରାମର୍ଶ ପ୍ରଦାନ କରନ୍ତି। କଣ ଏଥିରେ ରୋଗୀଟି ସୁସ୍ଥ ହୋଇଯାଏ କି? ନା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଦୋକାନରୁ ଔଷଧ କିଣାଯାଏ ଓ ତାହାକୁ ସେବନ କରି ରୋଗୀଟି ସୁସ୍ଥ ହୁଏ। କିନ୍ତୁ ଯଦି ଔଷଧ ଦୋକାନରୁ କଷ୍ଟାର୍ଜିତ ଟଙ୍କା ଦେଇ କିଣିଥିବା ଔଷଧ ଭେଜାଲ, ନକଲି ବା ଡୁପ୍ଲିକେଟ ହୋଇଥାଏ ତେବେ? ଏବେ ପୁରୀ ସମେତ ସମଗ୍ର ବିଶ୍ୱରେ ବିଶ୍ୱ ମହାମାରୀର ଆତଙ୍କ। କୋଭିଡ ରିପୋର୍ଟ ନଥିଲେ ସାଧାରଣ ରୋଗୀକୁ କେହି ବି ଡାକ୍ତର ଦେଖୁନାହାନ୍ତି। ଡାକ୍ତରଙ୍କ ପରାମର୍ଶରେ ହେଉ ଅବା ସାଧାରଣ ବେମାରୀରେ ହେଉ, ଲୋକେ କିଣୁଛନ୍ତି ଔଷଧ। ଏହା ବାଦ ସାନିଟାଇଜର ଓ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ମଧ୍ୟ ଔଷଧ ଦୋକାନରୁ କିଣାଯାଉଛି। ଏବେ 2-3 ଦିନ ହେବ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ରାଜ୍ୟରେ ଥଣ୍ଡା ପାଇଁ ଆବଶ୍ୟକ ହେଉଥିବା ଆଜିଥ୍ରୋମାଇସିନ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଓ ଅତ୍ୟାବଶ୍ୟକୀୟ ଜୀବନ ରକ୍ଷାକାରୀ ଔଷଧର ଡୁପ୍ଲିକେଟ୍ ବଜାରରେ ମିଳୁଥିବାର ଖବର ରାଜ୍ୟବାସୀଙ୍କ ସମେତ ସରକାର ଓ ପ୍ରଶାସନ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ପୁଲିସ ପ୍ରଶାସନ ପକ୍ଷରୁ ପୁରୀ ସହରର କିଛି ଦୋକାନରେ ଲୋକ ଦେଖାଣିଆ ଚଢ଼ାଉ ବି କରାଯାଇଛି। ମାତ୍ର ମିଳୁନି ନକଲି ଔଷଧ କି ନକଲି ଔଷଧ ପ୍ରସ୍ତୁତକାରୀ, ଯୋଗାଣକାରୀ ଓ ବିକ୍ରେତାଙ୍କ ସମ୍ପର୍କରେ ତଥ୍ୟ। କମ୍ପ୍ୟୁଟରର ଯୁଗରେ ଔଷଧର ଖୋଳ, ଲେବୁଲ, ଠିପି ଓ ରଙ୍ଗ ଆଦି ଶତ ପ୍ରତିଶତ ମିଶିଯାଉଛି। ସବୁଥିରେ ରହୁଛି ବ୍ୟାଚ୍ ନମ୍ବର ସମେତ ପ୍ରସ୍ତୁତ ହୋଇଥିବା ଓ ଏକ୍ସପାୟରିର ସମୟ ଏବଂ ଦର। ସାଧାରଣ ଭାବରେ ଅସଲି ଓ ନକଲିକୁ ଚିହ୍ନିବାର ସେଭଳି ଉପାୟ ବି ନାହିଁ। କିଛି ବର୍ଷ ପୂର୍ବେ କଣ୍ଟାବାଞ୍ଜିରେ ନକଲି ଔଷଧ କମ୍ପାନୀକୁ ଜବତ କରାଯିବା ସମୟରେ ଅସଲି ଔଷଧ କମ୍ପାନୀର ଅସଲି ମାଲିକ ନିଜେ ଆସି ମଧ୍ୟ ନିଜ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଅସଲି ଔଷଧ କେଉଁଠା ତାହାକୁ ହଠାତ୍ ଚିହ୍ନି ନ ପାରିବାର ଖବର ସେ ସମୟରେ ଗଣମାଧ୍ୟମରେ ବହୁଳ ଭାବେ ପ୍ରଚାରିତ ହୋଇଥିଲା। ଅସଲି ଓ ନକଲିଙ୍କୁ ଚିହ୍ନିବା ନିମନ୍ତେ ଲାବୋରେଟୋରୀରେ ପରୀକ୍ଷା ବ୍ୟତୀତ ଅନ୍ୟ ଉପାୟ ଅସମ୍ଭବ। ଏହା ଜାଣି ଅସାଧୁ ବ୍ୟବସାୟୀ ତ ନୁହେଁ, ଆତଙ୍କବାଦୀମାନେ ଚଳାଇଛନ୍ତି ସେମାନଙ୍କର ବେପାର। ଲୋକେ ମରନ୍ତୁ କି ବଞ୍ଚନ୍ତୁ, ସେମାନଙ୍କର ସେଥିପ୍ରତି ଭ୍ରୂକ୍ଷେପ ବି ନାହିଁ। ତେବେ ପୁରୀର କିଛି ଔଷଧ ଦୋକାନୀ ଏ ସମ୍ପର୍କରେ ସେମାନଙ୍କ ପ୍ରତିକ୍ରିୟା ପ୍ରଦାନ କରି ପୁରୀ ସହରକୁ ନକଲି ଔଷଧ ଆସୁନାହିଁ ବୋଲି ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି।
ନକଲି ଔଷଧ ଭାଗ୍ୟ ଭଲ, ପୁରୀକି କୌଣସି ନକଲି ଔଷଧ ଆସିନାହିଁ। ଡିଆଇଙ୍କ ସୂତ୍ର ଅନୁସାରେ ପୁରୀରେ କୌଣସି ଜାଗାରେ ନକଲି ଔଷଧ ପହଞ୍ଚିନି। ଯେଉଁ ସବୁ ଜାଗାରେ ନକଲି ଔଷଧ ପହଞ୍ଚି, କ୍ରାଇମବ୍ରାଞ୍ଚ ସେଇ ସେଇ ଏରିଆକୁ ଚଢ଼ଉ କରୁଛି। ତେଣୁ ପୁରୀର ଆମର ଭଲ ଯେ ଜଗନ୍ନାଥଙ୍କ କୃପାରୁ ଆମ ପାଖରେ ନକଲି ଔଷଧ କୌଣସି ଦୋକାନରେ ପହଞ୍ଚି ପାରିନାହିଁ।
ନକଲି କହିପାରିବାନି, ଏଇଟା ସବଷ୍ଟାଣ୍ଡାର୍ଡ଼ ହେଇପାରେ, କ୍ୱାଲିଟି ଠିକ୍ ନଥିବ, କିନ୍ତୁ ଯେହେତୁ ଲାବୋରେଟୋରୀ ରିପୋର୍ଟ ନ ଆସିଛି, ତାକୁ ଆମେ ନକଲି କହିପାରିବୁ ନାହିଁ। ଅବଶ୍ୟ ବଜାରରେ ବହୁତ ଡୁପ୍ଲିକେଟ୍ ଔଷଧ ବିକା ହେଉଛି। ଯେହେତୁ ଲାବୋରେଟୋରୀ ରିପୋର୍ଟ ଯେପର୍ଯ୍ୟନ୍ତ ନ ଆସିଛି, ତାକୁ ଆମେ ଡୁପ୍ଲିକେଟ୍ କହିପାରିବା ନାହିଁ। ଏଇ ତ ମୋ ମନ୍ତବ୍ୟ ଆଉ।
ନକଲି ଔଷଧ ଉପରେ ଚଢ଼ାଉକୁ ଜୋରଦାର କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ନରହତ୍ୟା ଓ ଦେଶଦ୍ରୋହ ଭଳି ମୋକଦ୍ଦମା ରୁଜୁ କରାଯିବା ଏବଂ ଆଇନ ଯଦି ସେମାନଙ୍କ ସଠିକ ବିଚାର କରିପାରିବ ନାହିଁ ବୋଲି ସନ୍ଦେହ ସୃଷ୍ଟି ହୋଇଥାଏ, ତେବେ ମାନବତାର ଶତ୍ରୁ ସେହି ପାପୀମାନଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବୋଚ୍ଚକର୍ତ୍ତା ଜନତା ଜନାର୍ଦ୍ଦନଙ୍କ ହାତରେ ଛାଡ଼ି ଦିଆଯିବା ଆବଶ୍ୟକ ବୋଲି ବହୁ ବୁଦ୍ଧିଜୀବୀ ମତ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଛନ୍ତି ପୁରୀ କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନ ବା ପୁରୀ ଔଷଧ ବିକ୍ରେତା ସଂଘର ଯୁଗ୍ମ ସମ୍ପାଦକ ପ୍ରସନ୍ନ କୁମାର ମହାପାତ୍ର। ନିଜର ବକ୍ତବ୍ୟରେ ମଧ୍ୟ ଶ୍ରୀ ମହାପାତ୍ର ପୁରୀ ଜିଲ୍ଲାକୁ ନକଲି ଔଷଧ ଆସିନଥିବାର ଯୁକ୍ତି ଉପସ୍ଥାପନ କରିଛନ୍ତି।
ଏ କରୋନା ମହାମାରୀ ସମୟରେ ଏଇ କିଛି ଦିନ ତଳେ କଟକ ସହରରେ ଗୋଟିଏ ଔଷଧ ହୋଲସେଲର ପାଖରେ କିଛି ଔଷଧ ବାହାରିଥିଲା, ଯେ ଔଷଧ ଗୁଡ଼ିକ ନକଲି ବୋଲି ବର୍ତ୍ତମାନ ଲାବୋରେଟୋରୀରେ ଟେଷ୍ଟ କରାଯାଇ ସେଇଟା ପ୍ରମାଣିତ ହୋଇଯାଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସାରା ଗୋଟେ ଆତଙ୍କ ଖେଳିଯାଇଛି ଯେ ନକଲି ଔଷଧ ଆସୁଛି। ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀରେ ସମସ୍ତେ ଭୟରେ ଅଛନ୍ତି, ରୋଗକୁ ଭୟ ଅଛନ୍ତି। ରୋଗ ଭୟରେ ଲୋକ ଡାକ୍ତର ପାଖକୁ ଯାଉଛନ୍ତି, ଔଷଧ ଦୋକାନକୁ ଆସୁଛନ୍ତି। ବର୍ତ୍ତମାନ ଯଦି ଔଷଧ ଉପରେ ଲୋକଙ୍କର ଆସ୍ଥା ତୁଟିଯିବ, ତାହେଲେ ଲୋକମାନେ ଭୀଷଣ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ଆମେମାନେ କହି ରଖୁଛୁ ଏଠି ଯେ ସେଇ ଯେଉଁ ହୋଲସେଲର ଆଣିଥିଲେ, ତାଙ୍କ ନାଁ ହେଲା ଶିବପ୍ରସନ୍ନ ଜେନା। ସିଏ ହେଉଛି ଏ ଔଷଧ ଆଣିକିରି ଇଣ୍ଟରନେଟ୍ରୁ ମଗେଇଥିଲେ, ଗୋଟେ କମ୍ପାନୀର ବିଲ୍ରେ ଆଣିଥିଲେ, ବିଲ୍ରେ ବିକିଥିଲେ ବୋଲି କହିଲେ। କିନ୍ତୁ ସେ କମ୍ପାନୀ ବର୍ତ୍ତମାନ ହିମାଚଳ ପ୍ରଦେଶର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଠି ନା ନଥିବାର ଦେଖାଦେଇଛି। ତେଣୁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେ ବିଷୟରେ ଆମେ ବର୍ତ୍ତମାନ କିଛି କହିବାନି। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ। ରାଜ୍ୟ ସରକାର ସଙ୍ଗେ ସଙ୍ଗେ ଏ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ମନେକରି ସଙ୍ଗେ ସଙ୍ଗେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତକୁ ହସ୍ତଗତ କରିଛନ୍ତି। ତେଣୁ ଆମେମାନେ ଏଠି ଆଶା କରୁଛୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ପରିସର ଭିତରେ ନିଶ୍ଚୟ କିଛି ଔଷଧ ଦୋକାନୀ ଆସିବେ, ଆଉ ତା ସାଙ୍ଗରେ ଯେଉଁମାନେ ଜଡ଼ିତ ଥିବେ ସେମାନେ ନିଶ୍ଚୟ ପଦାକୁ ଆସିବେ ଏବଂ ଦଣ୍ଡ ଭୋଗିବେ। ଆଉ ଏଠି କହି ରଖୁଛି, ପୁରୀ ସହରରେ ସେ କମ୍ପାନୀର ସେଇ ଯେଉଁ ବ୍ୟକ୍ତିଙ୍କର ଏଠି ବିଜନେସ୍ ନଥିଲା।
ତାଙ୍କଠୁ କେହି ଔଷଧ ଆଣିନାହାନ୍ତି। ତେଣୁ ଭୟଭୀତ କେହି ହେବାର ନାହିଁ। ଏଠି ଡୁପ୍ଲିକେଟ୍ ଔଷଧ ପୁରୀରେ ନାହିଁ। ତେଣୁ ପୁରୀକି ସେ ଔଷଧ ଆସିନି। ଆଉ ସେଇ ଯେଉଁ ଫାଭିରାପିରୁ ଟାବଲେଟ୍, ଫାଭିପିରାଭିର 400 ଟାବଲେଟ୍, ସେ ଟାବଲେଟ୍ ଗୁଡ଼ିକ ସେ କଟକରୁ ସିଏ ସପ୍ଲାଇ କରିଥିଲେ, ରାଜ୍ୟ ବାହାରକୁ ଗୁଆହାଟୀରୁ ସପ୍ଲାଇ କରିଥିଲେ, ସେଇଟା ଧରା ପଡ଼ିଗଲାଣି। ଆଉ ଅବଶିଷ୍ଟ ତାଙ୍କ ପାଖରେ ଅଛି। ଆଉ ପୁରୀ ତଥା ରାଜ୍ୟକୁ କୌଣସି ଆକୁ ସେଇ ଔଷଧ ଆସିନି। ଆଉ ସେଇ ଔଷଧ କମ୍ପାନୀର କିଛି ଔଷଧ, ଅନ୍ୟ product, paracetamol, azithromycin, vitamin C, ଏହି ପ୍ରଡ଼କ୍ଟ ଗୁଡ଼ିକ ଅନ୍ୟ ଜିଲ୍ଲାକୁ ଯାଇଥିଲା ସେଇ ବ୍ୟକ୍ତିଙ୍କ ଠାରୁ। ଆଉ ସେଗୁଡ଼ିକ ବର୍ତ୍ତମାନ ସିଜ୍ ହେଇ ଆସିକି ଡ୍ରଗ୍ସ କଣ୍ଟ୍ରୋଲଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ଭୟ କରିବାର କିଛି ନାହିଁ, ଡୁପ୍ଲିକେଟ୍ ଔଷଧ ନାହିଁ। ଆଉ ଏଠି ମୁଁ ଗୋଟେ କହି ରଖିବାକୁ ଚାହେଁ, ପୁରୀର କିଛି ଡକ୍ଟର ଔଷଧ ଲେଖୁଛନ୍ତି, ଭଲ ବ୍ରାଣ୍ଡର ଲେଖୁନାହାନ୍ତି, ଯେଉଁଟାକି ନିମ୍ନମାନ କମ୍ପାନୀର ଲେଖୁଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରିଥିଲୁ ପୂର୍ବରୁ, ଖବରକାଗଜ ମାଧ୍ୟମରେ ବି ବାହାରିଥିଲା, ପ୍ରେସ୍ ମିଡ଼ିଆରେ ବାହାରିଥିଲା। ତେଣୁ ଆମେ ନିବେଦନ କରୁଛୁ, ଡାକ୍ତରମାନେ ପଇସାକୁ ଲୋଭ ନକରି ଭଲ କମ୍ପାନୀର ଔଷଧ ଲେଖନ୍ତୁ, ଯାହାଦ୍ୱାରା କି ଲୋକମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ। କିଛି ଅର୍ଥ ଲୋଭରେ ସେମାନେ ନିମ୍ନମାନର କମ୍ପାନୀ ଲେଖୁଛନ୍ତି, ଯେଉଁଟାକି ବର୍ତ୍ତମାନ ଲୋକମାନେ ହଇରାଣ ହେଉଛନ୍ତି, ଆମେମାନେ ଦୋକାନୀମାନେ ବି ହଇରାଣ ହେଉଛୁ। ଆଉ କିଛି ଡକ୍ଟର ବି ସେମାନେ ପର୍ଟିକୁଲାର ଗୋଟେ ଗୋଟେ ଦୋକାନ ରଖିଛନ୍ତି, ସେଇଠି ଗୋଟେ ଗୋଟେ କମ୍ପାନୀ ଚଲେଇଛନ୍ତି, ଯେଉଁଟାକି ତା ଦ୍ୱାରା ରୋଗୀ ସେ କାଗଜ ଧରି ଯଦି ଭୁବନେଶ୍ୱର, କଟକ ଯାଉଛି କି ବାହାରକୁ ଯାଉଛି, ପାଉନି ଔଷଧ, କି ଅନ୍ୟ ଦୋକାନ ଗଲେ ପାଉନି, ଏକ ନିର୍ଦ୍ଦିଷ୍ଟ ଦୋକାନରୁ ପାଉଛି। ସେଇଟା ଗୋଟେ ଅଭିଯୋଗ ଆସିଛି। ସେ ଅଭିଯୋଗ ଉପରେ ବି ବିଚାର କରିବେ ବୋଲି ମୁଁ ଉଚ୍ଚ କର୍ତ୍ତୃପକ୍ଷ, ପୁରୀ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି ଯେ ଡକ୍ଟରମାନଙ୍କ ଉପରେ କିଛି ଗୋଟେ ଅଙ୍କୁଶ ଲଗାଯାଉ। ସେମାନେ ଭଲ ବ୍ରାଣ୍ଡ ଲେଖନ୍ତୁ ଆଉ ସ୍ପଷ୍ଟ ଭାଷାରେ ଲେଖନ୍ତୁ, ସ୍ପଷ୍ଟ କ୍ୟାପିଟାଲ ଲେଟରରେ ପ୍ରେସକ୍ରିପସନ୍ ଲେଖନ୍ତୁ। ସେଇଟା ବି ଗୋଟେ ଅଭିଯୋଗ ହେଉଛି ଆମର ଔଷଧ ଦୋକାନ ତରଫରୁ ଯେ ଡାକ୍ତରମାନେ ସ୍ପଷ୍ଟ ଭାବରେ ଲେଖୁନାହାନ୍ତି। WHO guideline, Bharat ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କ୍ୟାପିଟାଲ ଲେଟରରେ ଲେଖିବା କଥା ଔଷଧ, କିନ୍ତୁ କିଛି ଡକ୍ଟର ସେଇଟା ମାନୁନାହାନ୍ତି। ସେ ଆଇନକି ତଳକୁ ପକାଇ ସେ ବର୍ତ୍ତମାନ ଗୋଟେ ଛୋଟା ଅକ୍ଷରରେ ଲେଖୁଛନ୍ତି, ଯେଉଁଟାକି ତାଙ୍କ ନିର୍ଦ୍ଦିଷ୍ଟ ଦୋକାନ ତାଙ୍କ ଠାର ଜାଣିକିରି ଔଷଧ ବିକ୍ରି କରୁଛନ୍ତି। ସେଇଟା ଗୋଟେ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି ସମସ୍ତେ ଔଷଧ ଦୋକାନୀ ପଡ଼ୁଛନ୍ତି। ଆଉ ଏବଂ ଯେଉଁ ପେସେଣ୍ଟଟି ଯାଉଛି, ଯେଉଁ ରୋଗୀ ଯାଉଛି ଔଷଧ ଆଣିବାକୁ, ସେ କାଗଜ ଧରିକି ଆସିଲେ ସେ ଗୋଟେ ପରେ ଗୋଟେ ଦୋକାନ ବୁଲୁଛି, ଔଷଧ ପାଉନି। ତେଣୁ ବର୍ତ୍ତମାନ ପୁରୀ ସହରବାସୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଡୁପ୍ଲିକେଟ୍ ଔଷଧ ପୁରୀରେ ନାହିଁ। ପୁରୀରେ କୌଣସି ସେଭଳିଆ ଔଷଧ କମ୍ପାନୀ ପୁରୀରେ ଲିଙ୍କ ନାହିଁ। ତେଣୁ ଭୟଭୀତ କେହି ହୁଅନ୍ତୁ ନାହିଁ ଆଉ ସମସ୍ତେ ସୁସ୍ଥ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଦୂରତ୍ୱ ମେଣ୍ଟେନ୍ କରନ୍ତୁ। କରୋନାର ଏଇ ଦ୍ୱିତୀୟ ଲହରୀ ବଡ଼ ସାଂଘାତିକ ଆସିଛି, ତେଣୁ ସମସ୍ତେ ବର୍ତ୍ତମାନ ସତର୍କ ରୁହନ୍ତୁ।